ନମସ୍କାର, ଜୟ ଜଗନ୍ନାଥ। ଆଜି ବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ଆଜି ବହୁତ ଶୀଘ୍ର ଉଠିବାକୁ ପଡ଼ୁଥିଲା, କାହିଁକିନା ଆଜି ଅଧିକ କାମ। ଆପଣ ଜାଣିଥିବେ, ଠାକୁରଙ୍କ ପାଖରେ ଭୋଗ ଦିଆଯିବ, ପଣା ଭୋଗ ଦିଆଯିବ, ଛତୁଆ ଭୋଗ ଦିଆଯିବ, ତାପରେ ଘରେ ପୁଣି ନୀତି ଭୋଗ ହେବ। ସେଥିପାଇଁ ପିଲାମାନଙ୍କୁ ଉଠେଇଥିଲୁ, ସେ ଉଠି ନଥିଲେ। ଆମେ ନିତ୍ୟକର୍ମ ସାରିଦେଇ ଠାକୁର ଘରକୁ ଯାହା ସଜାଡ଼ିବା କଥା ସଜାଡ଼ି ଦେଇ ପଣା ପାଇଁ ପ୍ରସ୍ତୁତ ହେଇଥିଲୁ। ଆଉ ଏ ପଣାରେ ତ ଯାହା ପଡ଼େ ଆପଣ ଜାଣିଥିବେ, ବେଲ, ଦହି, କଦଳୀ, ଛେନା, ଗୁଡ଼, ଗୋଲମରିଚ, ଗୁଜୁରାତି, ଅଦା। ପୂର୍ବରୁ ଯେଉଁ ପରମ୍ପରା ରହିଛି, ପଣା ସଂକ୍ରାନ୍ତିରେ ପଣା ହିଁ ପିଆଯିବ, ଏହାର ସାଇଣ୍ଟିଫିକ୍ ରିଜନ୍ ବି ରହିଛି ୟା ପଛରେ। ଯେହେତୁ ବୈଶାଖ ମାସରେ ଅଧିକ ଖରା ହୋଇଥାଏ, ତେଣୁ ଦେହ ପାଇଁ ବା ସ୍ୱାସ୍ଥ୍ୟ ପାଇଁ ଏସବୁ ଖାଇବା ନିହାତି ଜରୁରୀ। ଏ ଯେଉଁ ଯାହା ସବୁ ପଡ଼େ ଏଥିରେ iron, phosphorus, antioxidant, folic acid ଏସବୁ ବିଭିନ୍ନ। ଆଉ ଅଦା ପଡ଼ିଲେ, ଅଦା, ଗୋଲମରିଚ ଏସବୁ ଡାଇଜେଷ୍ଟିଭ୍ ପାୱାରକୁ ତ ବଢ଼େଇଥାଏ। ଏସବୁ ପାଇଁ ପିଆଯାଏ। ପ୍ରବଳ ରୌଦ୍ରତାପ ପ୍ରଭାବରୁ ଦେହକୁ ଶୀତଳ ପ୍ରଦାନ କରିଥାଏ ଏଇ ପଣା, ଆଉ ପ୍ରଚୁର ପରିମାଣରେ ଭିଟାମିନ୍ ଯୋଗାଇଥାଏ ଦେହକୁ। ଓଡ଼ିଆ ଘରେ ଯେ ସବୁ ପରମ୍ପରା ଆଗରୁ ରହିଛି, ତାର ତା ପଛରେ ପୁଣି ସାଇଣ୍ଟିଫିକ୍ ରିଜନ୍ ବି ରହିଛି। ଆଉ ଆପଣ ତ ଜାଣିଥିବେ, ବେଲ, ଗୋଲମରିଚ, ଅଦା ଏସବୁ ଦେହ ପାଇଁ ବହୁତ ଦରକାର। ଠାକୁରଙ୍କ ପାଇଁ ପଣା ସଜାଡ଼ିଲା ପରେ ପୁଣି ଛତୁଆ ବି ସଜାଡ଼ି ଦେଇଥିଲି। ଅରୁଆ ଚାଉଳ, ଗହମ ଯେହେତୁ ନଥିଲା, ସୋଲା ମୁଗରେ ଛତୁଆ ସଜାଡ଼ିଥିଲି। ପାଚିଲା ଆମ୍ବ ବି ନଥିଲା, କଞ୍ଚା ଆମ୍ବ ଟିକେ ଗ୍ରେଟ୍ କରି ଛତୁଆରେ ପକାଇ ଦେଇଥିଲି। ତାପରେ ତୁଳସୀଙ୍କ ପୂଜା କରିଦେଇଥିଲି। ଯେଉଁ ବସନ୍ତରା ଠେକି ଦିଆଯାଏ, ସେଥିରେ ଜଡ଼ା ଗଛର ତା'ର କାଠ ସେଥିରେ ଦେଇକି ଠେକିକି ଦିଆଯାଏ। ତା ପଛରେ ଗୋଟେ ଛୋଟ ଛିଦ୍ର କରାଯାଏ, ସେଥିରେ ଦୁବ ଟିକେ ଦିଆଯାଏ। ଯେଉଁ ପାଣି ଦିଆଯାଇଥିବ, ସେ ଦିନରେ ଗୋଟେ ଗୋଟେ ଡ୍ରପ୍ ହେଇକି ପଡ଼ିବ, ଯାହା ଗଛ ମୂଳ ଓଦା ରହିବ। ଯେହେତୁ ବୈଶାଖ ଜ୍ୟେଷ୍ଠ ମାସରେ ଅଧିକ ଖରା, ତେଣୁ ବୈଶାଖ ମାସରେ ତ ଜ୍ୟେଷ୍ଠ ମାସ ଅପେକ୍ଷା ଅଧିକ ଖରା। ଜ୍ୟେଷ୍ଠ ମାସରେ ବର୍ଷା ଆରମ୍ଭ ହେଇଯିବ, କିନ୍ତୁ ବୈଶାଖ ମାସରେ ବର୍ଷାର ପରିମାଣ କମ୍। ସେଥିପାଇଁ ପଣା ସଂକ୍ରାନ୍ତିରୁ ପୁଣି ଉଠା ସଂକ୍ରାନ୍ତି ପର୍ଯ୍ୟନ୍ତ ପ୍ରତିଦିନ ଗାଧୋଇ ସାରିବା ପରେ ସେଥିରେ ପାଣି ଦିଆଯାଏ, ଯେଉଁ ପାଣିକି ଗଛ ମୂଳ ଅଳ୍ପ ଅଳ୍ପ କରି ପଡ଼ିଥାଏ ଦିନ ସାରା ଆଉ ଗଛକୁ ଥଣ୍ଡା ରଖିଥାଏ। ତୁଳସୀ ପୂଜା ସାରିଲା ପରେ ଦାଣ୍ଡରେ ପଣା ଦେଇ ଦେଇଥିଲି। ଦାଣ୍ଡରେ ପଣା ଦେଲାବେଳେ ଧୂପ, ଦୀପ ଆଉ ପଣା ବି ନେଇଥିଲି। ପଣା ଦେଇ ସେଠି ଦାଣ୍ଡରେ ଢାଳିଥିଲି। ଯେଉଁ ପଣା ତ ଦିଆଯାଏ ସେଠି ଅନ୍ୟ ଭୋଗ ସିନା ଘରକୁ ଆସେ, କିନ୍ତୁ ପଣା ଦେଲାବେଳେ ଯେଉଁ ଭୋଗ ଦିଆଯାଇଥାଏ ସେ ଘରକୁ ଆସେନି। ପଣା ଦେଲା ପରେ ସେଇଠି ସବୁ ଢଳାଯାଏ। ତାପରେ ଠାକୁରଙ୍କ ପାଖକୁ ଯାଇଥିଲୁ ଦୁଇ ଯା। ପଣା ହେଇସାରିଥିଲା, କିନ୍ତୁ ଭୋଗ ଲାଗିଲା ପରେ କେହି ବି ଖାଇନଥିଲେ। ଗାଡ଼ି ଆମର ପୂଜା ହେଇଥିଲା। ସଂକ୍ରାନ୍ତିରେ ଗାଡ଼ି ପୂଜା ହୋଇଥାଏ। ଆମ ଗାଡ଼ି ସେଦିନ ଚାଲେନି, ଗାଡ଼ି ବନ୍ଦ ହେଇକି ରହେ ଆଉ ପୂଜା ବି ହୁଏ ପ୍ରତି ସଂକ୍ରାନ୍ତିରେ। ଆଉ ବର ଓସ୍ତ ଗଛ ପୂଜା କରୁଛନ୍ତି ସାର୍ ଦେଖୁଥିବେ, ସେ ଗଛ ମୋ ଜେଜେ ଶ୍ୱଶୁର ଲଗେଇଥିଲେ ଆଉ ବାହାଘର କରିଥିଲେ। ସେଥିପାଇଁ ରଜ, ଅଷ୍ଟମୀ, ପଣା ସଂକ୍ରାନ୍ତି ପୂଜା କରାଯାଏ, ପଣା ବି ଦିଆଯାଏ ସେଠି। ତାପରେ ଠାକୁରାଣୀଙ୍କ ପୂଜା ସରିଲା ପରେ ଘରକୁ ଆସିଥିଲୁ ଆଉ ଠାକୁରଙ୍କୁ ନୀତି ଭୋଗ ପାଇଁ ପ୍ରସ୍ତୁତ ହେଇଥିଲୁ। ଏସବୁ ସରିଲା ପରେ ପିଲା।